ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଉପକଣ୍ଠରେ ବେତାଗୁଡ଼ା ରିଜର୍ଭ ପୋଲିସ ପଡ଼ିଆରେ 89ତମ ପୋଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୋଲିସ ବାହିନୀ ପକ୍ଷରୁ ପ୍ୟାରେଡ୍ ପ୍ରସ୍ତୁତ କରାଯାଇଥିଲା। ଗଜପତି ଏସ୍ପି ସ୍ୱାତୀ ଏସ୍ କୁମାର ପ୍ୟାରେଡ୍ର ଅଭିବାଦନ ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ବାର୍ତ୍ତା ପଠନ କରିଥିଲେ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇବା ସାଙ୍ଗକୁ ରାଜ୍ୟରେ ସୁରକ୍ଷା ଓ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଓଡ଼ିଶା ପୋଲିସ ବାହିନୀ ଗଠନ କରାଯାଇଥିଲା। ଓଡ଼ିଶା ପୋଲିସ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରି ସାରା ଦେଶରେ ବେଶ୍ ସୁନାମ ଅର୍ଜନ କରିଆସିଛି। ପୋଲିସ ବିପନ୍ନ ଓ ପ୍ରାକୃତିକ ବିପର୍ଯ୍ୟୟରୁ ମଧ୍ୟ ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ସେବା ଓ ସୁରକ୍ଷା ଯୋଗାଇ ଆସୁଛି। ତେବେ ଜନସାଧାରଣଙ୍କ ସାହାଯ୍ୟ ଓ ସହଯୋଗ ପୋଲିସ ବାହିନୀର ମୁଖ୍ୟ ଅସ୍ତ୍ର ବୋଲି ନିଜ ଅଭିଭାଷଣରେ କହିଛନ୍ତି ଏସ୍ପି ସ୍ୱାତୀ ଏସ୍ କୁମାର। ଏହାଛଡ଼ା ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ଦକ୍ଷତା ପାଇଁ ପୋଲିସ କର୍ମୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଉତ୍କଳ ଦିବସ ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆମର ଓଡ଼ିଶା ପୋଲିସ ପାଇଁ ବି 89 ଉପସ୍ଥିତ ଦିନ। ଇଏ ଦିନରେ ଆମର ଓଡ଼ିଶା ପୋଲିସର ସବୁ ପୋଲିସ କର୍ମଚାରୀକୁ मेरा हार्दिक शुभेच्छा। ତା ସହିତ ହର ଗୋଟିଏ ପୋଲିସ ଉପସ୍ଥିତ ଦିନ ଆମକୁ ଗୋଟେ ନୂଆ ଆଶା ଆଉ କାମ କରିବା ପାଇଁ, ପୋଲିସକୁ ଆଉ ପ୍ରଫେସନାଲିଜମ ଲେକର ଆଣିବା ପାଇଁ ଆଉ ପୋଲିସକୁ और ऊंचाई ପହଞ୍ଚିବା ପାଇଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।